ଅଡୁଆ ବଢୁଛି ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ପାଇଁ। ଏକକାଳୀନ 9ଟି ସ୍ଥାନରେ ଚଢ଼ାଉ ଚାଲିଛି, ରେଡ୍ ଚାଲିଛି ଏବଂ ଭୁବନେଶ୍ୱର କାନନ ବିହାର ସ୍ଥିତ ଘରେ ତାଙ୍କର ବର୍ତ୍ତମାନ ସମୟରେ ରେଡ୍ ଚାଲିଛି। ତାଙ୍କ ପଡ଼ୋଶୀ ଘର ଛାତ ଉପରୁ 2 କୋଟିରୁ ଅଧିକ ଟଙ୍କା ମିଳିଥିବା ସୂଚନା ଆସି ପହଞ୍ଚୁଛି। 6ଟି ପେଟିରେ 500 ଟଙ୍କିଆ ନୋଟ୍ ରଖାଯାଇଥିଲା। ଇଏ ହେଉଛି ସେଇ ଟଙ୍କା ଯାହା ଜବତ ହୋଇଛି। ସେ ଚିତ୍ର ମଧ୍ୟ ଆମେ ଆପଣଙ୍କ ପାଖରେ ରଖୁଛୁ। ବର୍ତ୍ତମାନ ଟଙ୍କା ମେସିନ୍ ସାହାଯ୍ୟରେ ଟଙ୍କା ଗଣନା କାମ ଚାଲିଛି। ଦେବାଶିଷ ସ୍ୱାଇଁ ଲଗାତାର ଭାବେ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଇଏ ଟଙ୍କାର ଉତ୍ସ କ'ଣ? ଇଏ ତ ପରବର୍ତ୍ତୀ ସମୟରେ ଖୋଜା ପଡ଼ିବ, କାରଣ ଖୋଜିବ ଭିଜିଲାନ୍ସ ବିଭାଗ। କଥା ହେଉଛି, ଯେଉଁ ପରିବାର ଲୋକେ ବର୍ତ୍ତମାନ ଯିଏ ଅଛନ୍ତି କାନନ ବିହାର ଘରେ, ସେମାନେ କେମିତି ସହଯୋଗ କରୁଛନ୍ତି? ଭିଜିଲାନ୍ସ ବର୍ତ୍ତମାନ ଛାନଭିନ କରୁଛି, ଖୋଳତାଡ଼ କରୁଛି, ହୁଏତ ଅଧିକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମିଳିପାରେ। ଏ ଦିଗରେ ପରିବାର ଲୋକେ ଯେଉଁମାନେ ରହିଛନ୍ତି, ଉପଜିଲ୍ଲାପାଳଙ୍କ ପରିବାର ଲୋକେ, ସେମାନେ କେମିତି ସହଯୋଗ କରୁଛନ୍ତି ଭିଜିଲାନ୍ସକୁ?
ନିଶ୍ଚିତ ଦେଖନ୍ତୁ, ସେମାନେ କିଭଳି ଭାବେ ସହଯୋଗ କରୁଛନ୍ତି, ଯଦିଓ ତାହା ବର୍ତ୍ତମାନ ସୁଦ୍ଧା ଭିତରର ସ୍ଥିତି ନେଇ କୌଣସି ସ୍ପଷ୍ଟ ସଂକେତ ବା ସ୍ପଷ୍ଟ ସୂଚନା ମିଳିପାରୁନାହିଁ। କିନ୍ତୁ ଗୋଟିଏ କଥା ଯେ ଏତେ ଟଙ୍କା କେଉଁଠୁ ଆସିଲା, କେଉଁ ପରିସ୍ଥିତିରେ ଆସିଲା, ତାହା ତ ଭିଜିଲାନ୍ସ ତଦନ୍ତ ପରିସରଭୁକ୍ତ କରୁଛି। କିନ୍ତୁ ଯେଉଁ 116 ନମ୍ବର ପ୍ଲଟ୍ ରହିଛି, ସେଠାକୁ ସେ କ'ଣ ପାଇଁ ଟଙ୍କା ଫୋପାଡ଼ୁଥିଲେ, ତାହା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ପୂର୍ବରୁ ତାଙ୍କ ମଧ୍ୟରେ ସେଭଳି କୌଣସି ଡିଲ୍ ହୋଇସାରିଥିଲା କି, ଯେ ଯେଭଳି ଭାବେ ପୂର୍ବରୁ ସେଭଳି କୌଣସି ଡିଲ୍ ହୋଇସାରିଥିଲା କି, ସେଥିନେଇ ମଧ୍ୟ ଏବେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଆସିବାର ମାନ ରହୁଛି। ବର୍ତ୍ତମାନ ଆପଣ ଚିତ୍ର ଦେଖୁଥିବେ ଯେ ଆମେ 116 ନମ୍ବରର ସେ ଛାତ ଉପରେ ଅଛୁ ଏବଂ 115 ନମ୍ବର ପ୍ଲଟ୍ର ସେପଟ ଛାତ, ସେପଟ ଛାତରୁ ଟଙ୍କା ଏପଟ ଛାତକୁ ଫୋପଡ଼ା ଯାଉଥିଲା ଏବଂ ଏପଟେ ଥିବା ଯେଉଁ ଘର ଲୋକ ଅଛନ୍ତି, ସେମାନେ ଟଙ୍କା ଗୁଡ଼ିକୁ କଲେକ୍ଟ କରୁଥିଲେ। କଲେକ୍ଟ କରିକି ସେ ଟଙ୍କା ଗୁଡ଼ିକୁ ଲୁଚାଇବା ପାଇଁ ଚେଷ୍ଟା କରୁଥିଲେ। କେଉଁ ପରିସ୍ଥିତିରେ ଏଭଳି ହେଉଥିଲା ଏବଂ ଭିଜିଲାନ୍ସର ଅଧିକାରୀମାନେ ତାକୁ ଏବେ ଖୋଳତାଡ଼ କରିବେ ଏବଂ ତା ଉପରେ ଅଧିକ ସୂଚନା ଦେବାର ଆବଶ୍ୟକତା ନିଶ୍ଚିତ ଭାବେ ରହିଛି। ପ୍ରିୟ।
ଏବଂ ଇଏ ହେଉଛି ସେଇ ଛାତ ଯେଉଁଠି ବର୍ତ୍ତମାନ ଆପଣ ଅଛନ୍ତି, ସେଇ ଛାତ ଉପରକୁ ଟଙ୍କା ଫୋପଡ଼ା ଯାଉଥିଲା। ଦେବାଶିଷ।
ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ହେଉଛି ସ୍ପଷ୍ଟ ଚିତ୍ର ଯେ 115 ନମ୍ବରର ଛାତ ଏବଂ ଆମେ ଏବେ 115 ନମ୍ବର ଛାତ ଉପରକୁ ଆସିଛୁ। 116 ନମ୍ବର ଛାତ, ଅର୍ଥାତ୍ ଏପଟ ଛାତରୁ ସେପଟ ଛାତକୁ ଟଙ୍କା ଯାଉଥିଲା ଏବଂ ସେଠାରେ ଯେଉଁ ଲୋକମାନେ ଅଛନ୍ତି ବା ସେ 116 ନମ୍ବର ପ୍ଲଟ୍ର ଯେଉଁ ଲୋକମାନେ, ସେମାନେ ସେଠାରୁ ଟଙ୍କା ଗୁଡ଼ିକୁ କଲେକ୍ଟ କରୁଥିଲେ। ଇଏ ହେଉଛି 115 ନମ୍ବରର ଘର, ଯେଉଁ ଘରେ ଟଙ୍କା ଗୁଡ଼ିକୁ ଜବତ କରାଯାଉଥିଲା ଏବଂ ଟଙ୍କା ଗୁଡ଼ିକୁ କ'ଣ ପାଇଁ ଏକକାଳୀନ ଏତେ ପରିମାଣର ଟଙ୍କା ଆସିଲା କେଉଁଠୁ, ତାହା ସବୁଠାରୁ ଏବେ ଗୁରୁତ୍ୱପୂର୍ଣ୍ଣ କଥା। ପ୍ରିୟରଞ୍ଜନ।
ବିଲକୁଲ ଦେବାଶିଷ, ପୁରା ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ସୁଯୋଗ ମିଳିଲେ ଆମେ ଆପଣଙ୍କ ପାଖକୁ ଫେରିବୁ, ଏ ସମ୍ପର୍କିତ ଅପଡେଟ୍ ନେବୁ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା, ରେଡ୍ ଚାଲିଛି ଏବଂ ରେଡ୍ ସମ୍ପୂର୍ଣ୍ଣ ହେବା ପରେ ଜଣାପଡ଼ିବ, ଭିଜିଲାନ୍ସ ଟିମ୍ ଯେତେବେଳେ ତଥ୍ୟ ଦେବ, ସାମ୍ନାକୁ ଆଣିବ ଯେ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଛି, ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ପାଇଁ କେତେ ଅଡ଼ୁଆ ବଢ଼ିପାରେ, ଏକଥା ପରବର୍ତ୍ତୀ ସମୟରେ ସ୍ପଷ୍ଟ ରୂପେ ସାମ୍ନାକୁ ଆସିପାରିବ। ଦେବାଶିଷ, ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।